କୁମ୍ଭୀର ନୁହଁ, ଭୂତ ଗୁଡ଼ା ଥିଲା।
ସେ ଡାନ୍ସିଂ ଲାଇଟ୍ ହେଇଥିଲେ ଗୋଟେ ଅଲଗା କଥା। ଆଉ ଗୋଟେ ମୁଁ ବହୁତ ଆକ୍ସିଡେଣ୍ଟ ଦେଖିଛି, ବହୁତ ଲୋକ ଆମ ସାମ୍ନାରେ ମରିଛନ୍ତି। ଆଗୁଆ ମାରିକି ପଛୁଆ ମାରିକି ଗାଡ଼ି ଯିବୁ ନା ଏ ଶଳା କି କହିବ ମାନେ ଜାଗାଟାରେ ଡାଇରେକ୍ଟ କମା କମା ସେଠି। ତ ହ୍ୟାଲୋ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆସିଛି ପୁରା ଜମାଦାର ବାରେ। ଆମ ମୁହଁରେ ଟିକେ ଲାଇଟ୍ ମାର, ବେଶୀ ଇଆଡ଼େ ସିଆଡ଼େ ମାରୁନି, ଜଣେ ଦେଖାଯାଉନି କିଛି, ଡର ବି ଲାଗୁଥିଲା। ଆମର ତ ଥଣ୍ଡା ଧରିଥିଲା ଆଉ ଏତେ ଦିନ ହେଲା ବ୍ଲଗ୍ ଫ୍ଲଗ୍ କରିଥିଲି, ତ ଆଜି ସେଇ ମୁହୂର୍ତ୍ତେ ବ୍ଲଗ୍ କତେ ଆସିଛି। ଆମେ ଆସିଛେ କେତେ ଜଣ କହୁନା? ଚାରି ଜଣ ଆସିଛେ, ଆଉ ଦୁଇ ଜଣ ଆମର ଆସିବେ, ତାପରେ ଆମେ ଆଗକୁ ଯିବା। ଆଉ ଆମେ ଆଜି ଟିକେ ଭୂତ ଡିଟେକ୍ଟ କରିବା ପାଇଁ କିଛି ହୁସିଲ୍ ଟାଇପ୍ର ସାଉଣ୍ଡ ଆଜି ଆଣିଛେ ଆମେ, ତ ସେ ସାଉଣ୍ଡଟା ଆମେ ବଜେଇବା। ତ ଏଇ ଟାଇପ୍ର କିଛି ସାଉଣ୍ଡ ହେବ। ତ ଆମେ ଯିବା ଆଗକୁ ଆଉ ଦେଖିବା କେମିତି। ମୋତେ କ୍ଲିୟର ଦେଖାଯାଉଛି ସବୁ? ଆଜି କିଛି ଡର, ଆଜି ଡର ହେବନି। ଆଉ ଆମେ ଭାବିଥିଲେ କାଗଜ ଆଣିକି ଆସି ଟିକେ କିସ କରବାର ଭଳିଆ।
ନିଆଁ ଜଳେଇବା।
ନିଆଁ ନାଇଁ ସେ କି କି
ଉଇଜା ବୋର୍ଡ ବନେଇକି ଖେଳା।
ସେଇଟା ତିନିଟା ଜିନିଷ ଅଛି, ଗୋଟେ ହେଉଛି ବ୍ଲଡି ମେରି, ଆଉ ଗୋଟେ ବ୍ଲୁ ବେବି, ଆଉ ଗୋଟେ କିସ?
ଆଉ ଗୋଟେ ଚାର୍ଲି ଚାର୍ଲି।
ତ ଗାଈ ସେଇଟା ଖେଳିବା ବୋଲି ଭାବିଥିଲେ, ବାକି ସେଠି କିଛି ଦେଖା ତ ଯାଉନି, ନଟା ଫଟା ହେଇଛି ନା ବହୁତ ହେଇଯାଇଛି। ତ ଆଜି ଆମେ ଦେଖିବା କିସ ହେଉଛି ଆଗରେ। ଆସନ୍ତୁ ଯିବା, ଲାଗି ରହିବା। ଆଗେ ସେମାନେ ଆସୁଛନ୍ତି, ସେମାନଙ୍କୁ ଟିକେ ଜଗବା। ତ ଆମେ ଟିକେ ଏକ୍ସପ୍ଲୋର କରିବା, ଟିକେ ଦେଖିବା ହେଲା କିସ ଅଛି।
ଆମ ସାଙ୍ଗରେ ଦେଖିବା ଏବେ ଆମ ଭାଇ ବନ୍ଧୁ ପଳେଇ ଆସିଛନ୍।
କୁକୁର ବି ମଧ୍ୟ ସାଙ୍ଗରେ ଅଛନ୍ତି, ଦେଖିପାରିବେ। ଆଉ ଏଇଟା କେଟକା କୁକୁରଟା ଆମେ ଜାଣିନେ, ବାକି ସାଙ୍ଗରେ ଆସିଛି। ଚାଲନ୍ତୁ ଦେଖିବା। ଆସ, ନଟା ଫଟା ହେଇଛି, ପାଣି ବି ବଢ଼ିଛି, ଆପଣମାନେ ଦେଖନ୍ତୁ ପାଖରେ ପୁରା ଏଇଟା। ଏଇ ଦେଖନ୍ତୁ, ପାଣି ବି ବଢ଼ିଛି, ପାଖରେ ପୁରା ପାଣି ଅଛି, ସିଆଡ଼େ ପୁରା ବହୁତ ଆଡ଼େ ପାଣି ଅଛି ହେଲା, ପାଣି ବଢ଼ିଛି। ସାଉଣ୍ଡ ଟିକେ ଦେଖନ୍ତୁ, ସାଉଣ୍ଡ କେମିତି ଆସୁଛି ଦେଖନ୍ତୁ। ସେଇ ଟାଇପ୍ର କିଛି ସାଉଣ୍ଡ ଆସୁଛି। ଏଇଟାର ଦେଖା ତ କେମିତିକା ସାଉଣ୍ଡଟା, ଏଇଟା ଯୋଉଥିରୁ ସାଉଣ୍ଡ ଆସୁଛି ଗାଇସ୍। ବଜା ତ, ବଜା ରାହୁଲ ତ ବଜା। ଗାଇସ୍, ଖାଲି ନଜର କରୁଥାନ୍ତୁ ହେଲା, ନଜର କରୁଥାନ୍ତୁ, ଦେଖନ୍ତୁ।
ବଜାଉନି, ବଜାଉନି, ବଜାଉନି।
ବଜାନି, ବଜାନି।
ସାଇଲେଣ୍ଟ ଭିଡ଼ିଓ ଭଲ ଲାଗେ, ବେଶୀ ବଜେଇଲେ ଯାତ୍ରା କରିଥାଏ।
ହାଲକା ହାଲକା ବଜେଇ ବଜା।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏଇଠି କିସ ପଡ଼ିଛନ୍ତି, ଦେଖିପାରୁଥିବେ।
ଏଠି କିଛି ଗୋଟେ ପଡି ଏଠି କିଛି କପଡ଼ା ଫପଡ଼ା ବହୁତ ପଡ଼ିଛି, କିଏ ଫିଙ୍ଗି ଦେଇକି ପଡ଼ିଛି ବୋଧେ ଆଜି।
ଏଇଠି।
ତ ଆମର ଏଠି ମଶାଣି ବି ମଧ୍ୟ ଅଛି ହେଲା, ଆଉ ମଶାଣି ଅଛି, ଆମେ ମଶାଣି ପାଖକୁ ଯିବାନି ଏତେ ଦୂରିଆ ଆଜି। ତ ଆଜି ଆମେ ସେଇ ଫୁଲ ତଳଟା ଯେ ଅଛି ସେଇ ତଳକୁ ଯିବା ଆମେ ହେଲା।
ତ ଗାଇସ୍, ଯେମାନେ ଏଇଠି ମରିଯାଇଥାନ୍ତି ତାଙ୍କର ଡ୍ରେସ୍ ଫ୍ରେସ୍ ପକା ହେଇଛି, ଆପଣମାନେ ଭଲସେ ଦେଖିପାରୁଥିବେ।
ଏଠି କ୍ଲିନିଂ ପ୍ଲସ୍ ମୁଣ୍ଡଟା ବି ଧୁଆ ହେଇଛି।
ଦେଖିପାରୁଥିବେ, କ୍ଲିନିଂ ପ୍ଲସ୍ ସାମ୍ପୁ ଅଛି।
ତ ଚାଲନ୍ତୁ ଯିବା ଆଉ।
ଚାଲନ୍ତୁ ଦେଖିବା ଆଜିକା ନୂଆ ବ୍ଲଗରେ କ'ଣ କ୍ୟାପଚର ହଉଛି।
ତ ଆମ ଆଗରେ ଯେ ସେଟା ଯେ ଲାଇଟ୍ ଫାଇଟ୍ ଜଳୁଛି, ସେଟା ଗୋଟେ କିସଟା କ'ଣ ସେ ମଶାଣି ପାଖରେ ସେଇ ମନ୍ଦିରଟା ଗୋଟେ ଥାଏ, ସେଇ ମନ୍ଦିରଟାରେ ଲାଇଟ୍ ଜଳୁଛି। ଆଉ ସେଠି ଏଇନା ଲୋକ ପୁରା ଫାଙ୍କା ହେଇଛନ୍ତି, କାହିଁକିନା 12ଟା ହେଇଗଲା ଭାଇ, 12ଟା ବେଳେ କିଏ ରହିବ ଏଇଠି? କେହି ରହିବେନି, ବୁଝିପାରିଲ? ତ ସେଇପାଇଁ ଆମେ ସେଇ ପାଖକୁ ଯିବା। ଏଇ ଯେ ଜଙ୍ଗଲ ଦେଖୁଛି କେତେ ମାନେ ଲତା ହେଇଛି, ଆଉ ଏଠି ଆମେ ଲାଇଟ୍ ଫାଇଟ୍ ମାରିକି ଯିବା। ମୋତେ ଲାଇଟ୍ ଆସନ୍ତୁ ଗାଇସ୍। ଲାଇଟ୍ଟା ଦେଖି ଦେଖି ଆସ, ତୁ ସବୁଆଡ଼େ ଦେଖି ଆସ।
ଆଉ ଟିକେ ଲାଇଟଟା ତଳେ ପକାଅ।
ଗାଇସ୍, ସେଠି କେତେ ବଡ଼ ବଡ଼ ନଟା ଦେଖିପାରିବେ। ଗାଇସ୍, ଧୀରେ ଧୀରେ, କିଟେ ଗୋଟେ ହଲ୍ଲା ଏଇଠି। ରୋ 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 ଗାଇସ୍, ଏଇଠି କିଟା ଗୋଟେ ହଲ୍ଲା ଭାଇ, କିଟା ହଲ୍ଲା। ରୋ ରୋ ରୋ, ମାଇ ଗଡ୍ ଗାଇସ୍, ଏଇଠି କେହି ଏଇଠି ଦୌଡ଼ିବନି ଗାଇସ୍, ଏଇଠି ଗୋଟେ କିସ ଗୋଟେ ହଲୁଛି। ଆରେ ଆସ, ଆସ, ମତେ ଏକଲା ଛାଡ଼ିକି ପଳଉଛ ଭାଇ, ଆସ ଦେଖିକି ଟିକେ। ଏଠି କିସ ଗୋଟେ ଗାଇସ୍ ଥିଲା ବୋଧେ ହେଲା, ଦୌଡ଼ିଲା ଏଇଠି ସର ସର କରିକି। ଭାଇ, ଏତିକି ଖୁଙ୍ଖାର ଜାଗା ପାଇଁ ନଟା ତୁମେ ନିଜେ ଦେଖ, ମୁଁ କିସ କହିବି ଆଉ। ନଟା ଦେଖ, ନଟା ଦେଖ। ଇ ଶଳା କି ମାଡ଼ଗା ଦେଖ ନା, କିରେ ମାରିଲି ରେ?
ଗେଣ୍ଡା।
ଗାଇସ୍, ସେଟା ଗେଣ୍ଡାଟା ମାରିଦେଲି ଶଳା, କେଚାଲ କରଲା। ଏତେ ଭୟାନକ ଜାଗାରେ ବି ଶଳା ଏଇ ଗେଣ୍ଡାଗା ଆମକୁ ମାରିଦେବେ। ଏଇଠି ଦେଖୁଛନ୍ତି ନା, ଏଇଠୁ ଆମର ଷ୍ଟାର୍ଟ ହେଇଛି ମଶାଣିଟା, ମାନେ ଏଇଠି ସବୁ ଲୋକକୁ ପୋଡ଼ା ମାନେ ତୁପା ଯାଏ ସବୁ ହେଲା। ଆଉ ସେଇ ଯୋଉ ଉଠାଣଟା ଅଛି, ସେଇ ଉଠାଣଟାଠୁ ସବୁ ଏଇନା ସେଇ ଉଠାଣଟା ସଫା କରାହେଇଛି, ସିଆଡ଼େ ତୁପା ତୁପି ହେଉଛି। ଆଗରୁ ଏଇଆଡ଼େ ତୁପା ହଉଥିଲା। ଦେଖନ୍ତୁ, ଆସୁ ପାଖକୁ ଟିକେ ଦେଖା, ଯିବା। ରହ ରହ ଗାଇସ୍, ଏଇ ପାଖରୁ ଷ୍ଟାର୍ଟ ହେଉଥିଲା ଆଗରୁ। ଦେଖନ୍ତୁ, ଏଇଟା ସବୁ ଗଛ ଫଛ ବାହାରିଛି, ଜଣା ଯାଉନି ହେଲା। ଏଇଟାକୁ ଆମର କୁହନ୍ତି କି କହୁନା, ଆମର ବୁଢ଼ାବଳଙ୍କ କବରସ୍ଥାନ। ନାମଟା ହେଉଛି ବୁଢ଼ାବଳଙ୍କ କବରସ୍ଥାନ। ଆଉ ଆମେ ଏଇଠୁକୁ ଆମେ ଆସିଛେ ଏକ୍ସପ୍ଲୋର କରତେ, ଦେଖନ୍ତୁ। ତ ଆସନ୍ତୁ ଗାଇସ୍, ଧୀରେ ଧୀରେ ଆମେ ଆଗେଇବା ଆଉ।
ବାବା, ସେଇଠି ଗୋଟେ କିରା ଗୋଟେ ଦେଖିଲି ନା?
କାହିଁକି?
ସେଇଠି, ସେଇଠି।
ରହ, ରହ। ଆରାମସେ, ଆରାମସେ, ପାଟି କରନି, ପାଟି କରନି, ଟୋଟାଲି ପାଟି କରନି। ଲୋକ ଫୋକ କେହି ନାହିଁ ନା, ଡାକବା କାହାକୁ କହୁନା?
ଧଳା ଶାଢ଼ୀରେ ଗୋଟେ ଦେଖିଲି ସେଇଠି।
ଧଳା ଶାଢ଼ୀଟା?
ବାବା, ସେଇଟା।
ଠିକ ଅଛି।
ଗାୟବ ହେଇଗଲା ଭାଇ, ଗାୟବ ହେଇଗଲା ଭାଇ।
ଡରନି, ଡରନି ଭାଇ, ହନୁମାନ ପୁରା ମାନେ ମନ୍ତ୍ର ସଦାବେଳେ ଜାପୁଥା ବୋଲା। ତାହେଲେ ଚାଲ, ଆମେ ଧୀରେ ଧୀରେ ଆଗକୁ ବଢ଼ିବା।
ଜୟ ହନୁମାନ ଜ୍ଞାନ ଗୁରୁ ସାଗର ଜୟ।
କୁହ ନହେଲେ ନାହିଁ ହେଲା।
ନା ଭାଇ, ମୁଁ ଫୁଲ ଜାଣିନି।
ଆରାମସେ
ତାହେଲେ କହନି ଭଲ।
ଚାଲନ୍ତୁ।
ଭାଇ, ଏଠି ତ ଲଟା ଏମିତି ସବୁ ଡର ଲାଗୁଛି ଦେଖିଲା ବେଳକୁ। ଗାଇସ୍, ଏଇଠି ଆପଣ ରୁହ, ରୁହ, ରୁହ। କି ଗୋଟେ ସାଉଣ୍ଡ ଆସିଲା। ରୁହ, ରୁହ, ସାଉଣ୍ଡ ଆସିଲା, ରୁହ କୁହ। ରୁହ, ସତରେ ଆସିଲା ବା।
ହଁ।
ଇଆଡ଼େ, ଇଆଡ଼େ, ଇଆଡ଼େ। ରୁହ, ରୁହ, ଇଆଡ଼େ।
ଲାଗିଲା।
ଏଇଠି, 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 ଏଇଠି ଅନ୍ଧାର ଦେଖାଯାଉଛି ଏଠାରେ। ଏଇ ସେଇଠି କି ଗୋଟେ କାନ୍ଦିଲା ବେଳେ ହଲ୍ଲା ସେ ଜାଗାରେ। ଗାଇସ୍, ଆପଣମାନେ ଦେଖିପାରିବେ, ମାନେ ଏଠି ବହୁତ ଖୁଙ୍ଖାର ସିନ୍ ହେଉଛି ସବୁ ହେଲା, ଲୋକ ଫୋକ ନାହାନ୍ତି ହେଲା। ଆଉ ଏଇ ଶଳା ବହୁତ ଖୁଙ୍ଖାର ଖୁଙ୍ଖାର ଜାଗାଟା। ଆଉ ଏଠି ଦେଖ, ଏଇଠି ଗୋଟେ କିଛି ହଲ୍ଲା, ପୁଣି ସେ ସାଇଡ଼୍ରେ ଗୋଟେ କିଛି ଗୋଟେ ହଲିଥିଲା ହେଲା। ତ ଆମେ ଯେତେବେଳେ ଇଆଡ଼େ ଦେଖିଲେ, ସେ ସେତେବେଳେ ସିଆଡ଼େ ବନ୍ଦ ହେଇଗଲା। ଇଆଡ଼େ ଏଇନେ କିଛି ହଲୁଥିଲା, ପଳେଇଲା ସିଆଡ଼େ ଲୁଚିକି। ଏଇ ଯେ ଗୁମ୍ଫାଟା ଦେଖନ୍ତୁ, ଲଟାଟା, ଏଇ ଜାଗାଟା ହେଲା। ଆଉ ଗୋଟେ ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଆମ ଅସ୍ଥାୟୀ ବ୍ରିଜ୍ ଅଛି ହେଲା, ଅସ୍ଥାୟୀ ବ୍ରିଜ୍ ଅଛି। ତ ଆମେ ସେ ଉପରକୁ ବି ମଧ୍ୟ ଯିବା। ସେଇଠି ବି କିଛି ଗୋଟେ ସାଉଣ୍ଡ ହେଉଥିଲା, ଆଉ ଗୋଟେ ଚୋର ପକଡ଼ା ଧରା ହେଇଥିଲା, ଆପଣମାନେ ଦେଖିଥିଲେ। ତ ସେଟା ଆମେ ରାତିରେ ଆଜି ଏକ୍ସପ୍ଲୋର କରିକି ଆସିଛେ 12ଟା ବେଳେ। ଭାବିପାରୁଥିବେ ଆଜି ଖୁଙ୍ଖାର ସିନ୍ ଆମେ ଆସିଛେ ହେଲା। ତ ଆଜି ଆସନ୍ତୁ ଦେଖିବା, ଆଉ ଉପରକୁ ବି ମଧ୍ୟ ଯିବା ହେଲା। ଆଉ ଏ ସବୁ ପଥର ଫଥର ସବୁ ମାକଡ଼ା ପଥର ସବୁ ଫିଙ୍ଗା ହେଇଛି ଏଇଆଡ଼େ। ଏଇଟା ଦେଖନ୍ତୁ, ଏଇଠି ଗୋଟେ ପୋଖରୀଟା ଅଛି ନା, ଏଇ ପୋଖରୀଟା ହେଉଛି ରହସ୍ୟମୟୀ। ଆଉ ଏଇ ରହସ୍ୟମୟ ପୋଖରୀରେ କୁମ୍ଭୀର ମଧ୍ୟ ଗୋଟେ ଅଛି ହେଲା।
ଭାଇ, ଇଆଡ଼େ କିଛି ଗୋଟେ ହଲ୍ଲା।
ରୋ, ରୋ, ସାଉଣ୍ଡ କରନି, ସାଉଣ୍ଡ କରନି, ଟୋଟାଲି କିଛି ଆବାଜ କରନି, ଆରାମସେ ଡର ଡରନି, ଆରାମସେ ପୁରା ସାହସ ରୁହ। କି ହେଲା? ଆମେ ରହସ୍ୟମୟୀ ପୋଖରୀ ପାଖକୁ ଯାଉଛେ। ସେଇ ପୋଖରୀଟା ଗୋଟେ କୁମ୍ଭୀର ଛାଡ଼ା ହେଇଥିଲା। ସେ କୁମ୍ଭୀରଟା ମଧ୍ୟ ଏପର୍ଯ୍ୟନ୍ତ ଥାଏ। ସେଟାକୁ କେହି କିଛି କରନ୍ତିନି କି ସେ ବି କାହାକୁ କିଛି କରେନି ହେଲା। ତ ସେ ପୋଖରୀର ନାମ ହେଉଛି କିସ କହୁନା, କିସ କହୁନା? ର, ର, ର। ଡରାଡରି କରିବନି।
ସତରେ ହଁ, ଏମିତି ହଉଛି ବାବା ଏଇ ଦେଖ।
ର, ର, ର। ପାଖକୁ କେହି ବି ଏଇ ଯୋଉ ପୋଖରୀଟା ଅଛି ହେଲା, ମୁଁ କହୁଥିଲି ସିଆଡ଼େ ଆମେ ଟିକେ ନଜର ଦେବା ପଛେ, ତାପରେ ଆଗେ ଏଇଠି କଥାଟା କହିଦେଉଛି। ଏଇ ଯୋଉ ଆମ ପୋଖରୀଟା ନାମ କିସ କହୁନା? ଏଇ ପୋଖରୀଟା ନାମ ହେଉଛି ଚିତ୍ରାଙ୍ଗସ୍ଥଳୀ ପୋଖରୀ। ଆଉ ଏଇ ପୋଖରୀରେ ସେ କୁମ୍ଭୀରଟାକୁ ମାନେ 10 ବର୍ଷ ହେଲା ଛାଡ଼ା ହେଇକି ରଖା ହେଇଛି। ଆଉ ସେ ପୋଖରୀଟା ମାନେ ସେଇ କୁମ୍ଭୀରଟା ସେ କାହାକୁ କିଛି କରେନି କି ଲୋକମାନେ ବି ତାକୁ କିଛି ମାନେ ମାରାମୁରି କରନ୍ତିନି। ତ ଆମେ ସେଇ ପୋଖରୀଟା ପାଖକୁ ଆସିଛୁ। ଆଉ ଏଇ ଯେ ପୋଖରୀଟାରେ ଗାଇସ୍, ଯେତିକି ସବୁ ଯେ ଏଇ ଯୋଉ କିଏ ହେଲା? ଗାଇସ୍, ଏଇ ଯୋଉ ଆମ ଚିତ୍ରାଙ୍ଗସ୍ଥଳ ପୋଖରୀରେ ଆମେ ଏଇ ଯୋଉ ଗୋଟେ ଯେ କୁମ୍ଭୀରଟା ଛାଡ଼ା ହେଇଥାଏ, ସେ କୁମ୍ଭୀରଟା ମାନେ କିସ କରେ ନା, ସବୁ ଆମ ଯେତିକି ସବୁ ଯେ ଆତ୍ମା ଅଛି, ଶତକ ଟଙ୍କା ଏଠି ଯେତିକି ସବୁ ଆତ୍ମା ଯେ ଅଛନ୍ତି, ମାନେ ଚୁପା ଯେ ଲୋକକୁ ଆଉ କ୍ୟାମେରାକୁ ଆସନ୍ତୁ ଟିକେ। ଆଉ ଏଇ ଯୋଉ ଆତ୍ମା ଅଛି, ମାନେ ସବୁ ଏଇଠି ଆସିକି ମାନେ ଏଇଠି ରୁହେ ନା, ଆତ୍ମା ରୁହନ୍ତି ମାନେ?
ଆତ୍ମା ଏଇଠି ରୁହନ।
ରୁହନ୍ତି।
ଏଇଠି ଦେଖିପାରୁଥିବେ ସବୁ ଭୂତ ରୁହନ ହେଲା। ଆଉ ଆଇଲା ବେଳେ ବି ତ ଆପଣମାନେ ଦେଖିଥିବେ।
ଦେଖିଲେ? କପଡ଼ା ମପଡ଼ା ମାନେ କେଇଠି ଛାଡ଼ନ୍ତିନି, ଏଇ ପୋଖରୀରେ ଯାହା ଫିଙ୍ଗ ଫିଙ୍ଗ ସେଇ ରାସ୍ତାରେ ହେଲା।
ଏଇ ପୋଖରୀରେ ଆଉ ଯାହା ସେଇଠି ରାସ୍ତାରେ ଫିଙ୍ଗି ଦିଅନ୍ତି।
ମାନେ ଏମିତି ସବୁ ଆମ ଜାଗାଟା।
ହେଲା, ସେଇଠି ସବୁ ଜାଗାଟା ହେଲା।
ଏଇ ଜାଗାଟା ହେଇଛି, ଏଇଟା ହଉଛି ଚିତ୍ରାଙ୍ଗସ୍ଥଳ ପୋଖରୀ ହେଲା। ତ ଏଇଠି ଆମର କୁମ୍ଭୀର ଗୋଟେ ଛାଡ଼ା ହେଇଛି। ତ ସିଏ ମାନେ ଯେତିକି ସବୁ ଆମର ଯୋଉ ଆତ୍ମା ଫାତ୍ମା ଅଛି ହେଲା, ମାନେ ଆପଣ ମାନେ ଭାବୁଥିବେ ମୁଁ କି ପାଇଁ ହସୁଛି। ତ ସେଇଟା ନାମଟା ସେମିତି ହିଁ ଚିତ୍ରାଙ୍ଗସ୍ଥଳ ପୋଖରୀ ହେଲା। ତ ସେଇ ଯୋଉ କୁମ୍ଭୀରଟା ଯେତିକି ସବୁ ଆତ୍ମା ମାନେ ସେ ଆଟ୍ରାକ୍ସନ୍ ହୁଏ ତାଙ୍କ ସାଙ୍ଗରେ, ରାତିରେ ମଧ୍ୟ ବ୍ରେକ୍ ଡ୍ୟାନ୍ସ ହୁଏ। ଚାରି ଜଣ ବି ଅଛି, ମାନେ ଡର ଲାଗୁଛି। ଆଉ ଦୁଇ ଜଣ ସେମାନେ ତ ଆସିଲେନି, ଦିବୟ ଦିନେଶ ଆଉ ମୋ ଭାଇମାନେ ଆସୁଥିଲେ, ଦୀପକ ମାନେ ଆସୁଥିଲେ, ସେମାନେ ତ ଆସିଲେନି। ତ ଆମେ ଏଇ ପୋଖରୀଟାକୁ ଆମେ ଏଇଠି ଟିକେ ଏକ୍ସପ୍ଲୋର କରୁଛେ। ଆଉ ସେଠି ଗୋଟେ ଗୀତଟା ଉଞ୍ଚା ଉଞ୍ଚା ଦେଖାଯାଉଛି ହେଲା। ତ ଉଞ୍ଚା ଉଞ୍ଚା ଦେଖାଯାଉଛି, ଜାଣିପାରୁନି ସମୟ ପୁରା ଜାଗାରେ ପୁରା ସୁନସାନ ଅଛି ହେଲା। ତ ଆମର ଏମାନେ ତ ତାଙ୍କର କ୍ୟାମେରା ପଛରେ ଡରୁଛନ୍, ତାଙ୍କୁ କୁଣ୍ଢେଇ କୁଣ୍ଢେଇ ଚାଲିଛନ୍ ହେଲା। ବାକି ମୁଁ ଟିକେ ସାହସ କରିକି ଆସୁଛି ହେଲା। ତ ତାପରେ ଜାଣିପାରୁନି କିଛି ହବ ଆମ ସାଙ୍ଗରେ ହେଲା। ତ ଆସନ୍ତୁ ଧୀରେ ଧୀରେ ଦେଖିବା କିଛି ହେଉଛି। ତ ଚାଲନ୍ତୁ ଧୀରେ ଧୀରେ ଦେଖିବା। ଏଇ ପୋଖରୀଟା ଦେଖନ୍ତୁ, ପୁରା ପୋଖରୀଟା ପୁରା ଦେଖନ୍ତୁ ହେଲା। କିରା କିରା?
ଏ ମାଛ।
ଗାଇସ୍, କୁମ୍ଭୀରଟା ବୋଧେ ନିଦରୁ ଉଠିଗଲା, ଆଉ ଟିକେ ରହିବା ଉଚିତ ନୁହଁ।
କୁମ୍ଭୀର ନୁହଁ, ଭୂତଟା ଥିଲା।
ତ ଗାଇସ୍, ଏଇଠି ଗୋଟେ ଲାଇଟ୍ଟା ଜଳୁଥିଲା, ଆମେ ସେଠୁ ତ ଦେଖିଲୁ ଭାଇ, ବହୁତ ସିନ୍ ଖରାପ ହେଇଗଲା। କୁମ୍ଭୀରଟା ବୋଧେ ନିଦରୁ ଉଠିଗଲା ହେଲା। ଆଉ ତ ସେଟା କହିବନି ପରା, କିରା ଡିଆ ମାରିଲା।
ନା ଭାଇ, ଭୂତଟା।
ମତେ ତ ଲାଗିଲା ଭୂତଟା ବୋଧେ।
ହଁ ପରା।
କଳା କଳା ଦେଖାଗଲା।
ସେଠୁ ଗାଇସ୍, ଆମେ ଏଇନା ପଳେଇ ଆସିଛେ। ଆମେ ଯିବା ପୁଲ ଉପରକୁ।
ବାକି ଗୋଟେ ଧଳା ଶାଢୀ ଉପରେ ବସିଲା।
ହଁ।
ଧଳା ଶାଢୀ।
ପିଚକା।
ତୁ ତ ଦେଖିଥିଲୁ, ସେଇଟା ସବୁ ଜାଗା ଫିଙ୍ଗା ହେଇଛି, କପଡ଼ା ଫପଡ଼ା ସେଇଟା ସବୁ ଭାସୁଛି। ମୁଁ ଭାବିଲି ସେଠି ଗୋଟେ ଉଠାଣରେ ଗୋଟେ କିରା ଗୋଟେ ଶୋଇଛି, ଜାଣିଛୁ ନା?
ବାକି ଗୋଟେ ଧଳା ଲୁଗାଟା କ୍ଲିନିଂ ପ୍ଲସ୍ ଧୁଆ ହଉଥିଲା।
କ୍ଲିନିଂ ପ୍ଲସ୍ରେ ନା ଭାଇ, ନିର୍ମାରେ ଧୁଆ ହଉଥିଲା। ଦେଖିନୁ ଆଉ ଦେଖିବୁ ନା ଭଲସେ। ଚଷମା ପିନ୍ଧିବୁ କି ନା ପିନ୍ଧେଇ ଦେବି କହ?
ତ ଗାଇସ୍, ଏଠୁକୁ ଆସିଲା ବେଳେ ହେଲା, ଆପଣ ଭାବିପାରିବେନି, ଏଇ ଜାଗାଟା ବହୁତ ଖୁଙ୍ଖାର।
ଆଉ ତୁମେ ଆଡ଼େ ଆସ ଟିକେ କହିବ ହେଲା। ଆଉ ଏଇ ଜାଗାଟା ମୁଁ କହିଦେଉଛି, ଗନ୍ଧେଇଲା ଲୋ।
ଅଲଗା ପ୍ରକାର ବାସ୍ନା
ମାନେ କିସ କଣ ବାସ୍ନାଟା ବହୁତ ହୁଏ ନା, ଏଠି କୁକୁଡ଼ାର ସବୁ ରୁମ ଫୁମ ଆଣିକି ଏଠି ଫିଙ୍ଗନ୍ତି ହେଲା। ତ
ସେ ଭୂତ ଚାଖଣା ଗୁଡ଼ା, ସେ ଭୂତ ମାନଙ୍କ ଚାଖଣା।
ତ ଏଇଠି କହିଦିଅ ତ, ଛୋଟବେଳେ ଯେ ଆମେ ଦେଖିଥିଲେ ଏଇ ଯୋଉ 5 ବର୍ଷ ଆଗରୁ କି ହେଇଥିଲା, ଏଇ ସିନ୍ଟା କହିଦିଅ ତ ଏଇ
ସୋ ହ୍ୟାଲୋ ଗାଇସ୍, ମତେ ବି ନା କହିତେ ଖାଲି ଖରାପ ଲାଗୁଛି, ଏଇଠି ମାରା ହେଇଥିଲା। ଆଉ ମତେ ଲାଗୁଛି ତାଙ୍କ ଆତ୍ମା ନା ଏଇଠି କେଠି ଅଛି। କାଲି ପରଦିନ ଆଡ଼େ ଏଇଠୁ ତ ଆବାଜ ଆସିଥିଲା ଆଉ।
ଆଉ ଗାଇସ୍, ଏଇଠି ଏନା ତ ବେଶୀ ଟାଇମ୍ ବି ହେଇନି, 12ଟା 1 ହେଇଛି। ତ ଏନା କିଛି ବି ଏତେ ଆଟ୍ରାକ୍ଟିଭ୍ ହଉନି ହେଲା ସାଉଣ୍ଡ। ତ ପୁଣି ମଝିରେ ଏଇଠି ଆପଣମାନେ ଭାବିପାରିବେନି, ଆମେ ଏଇଠି ଯେତିକି ଦିନ ରହିଛେ, ମୁଁ ଏଠି ପ୍ରଥମ କ୍ଲାସ୍ରୁ ରହିଛି, ଅଙ୍ଗନବାଡ଼ିରୁ ପଢ଼ବା ତକ ରହିଛି। ମୋର ଏଇଟା ଡିପ୍ଲୋମା ଥାର୍ଡ଼ ଇୟର୍ ସରିବାକୁ ଯାଉଛି ହେଲା। ତ ମୁଁ ଏଇଠି ବହୁତ ଆକ୍ସିଡେଣ୍ଟ ଦେଖିଛି, ବହୁତ ବହୁତ ଆକ୍ସିଡେଣ୍ଟ, ବହୁତ ଲୋକ ମରିଛନ୍ତି ଦେଖିଛି ମୁଁ ହେଲା। ତ ଗାଇସ୍, ସେମିତି କଥା। ଆଉ ଏଠି ମୁଁ ବହୁତ ଆକ୍ସିଡେଣ୍ଟ ଦେଖିଛି, ବହୁତ ଲୋକ ଆମ ସାମ୍ନାରେ ମରିଛନ୍ତି। ଗୋଟେ ଲୋକଟା ତ ଏଇଠି ପାଣିରେ ଡୁବିଥିଲା, ସେତେବେଳେ ଏଇ ପଥର ପକା ହେଇଥିଲାନି ହେଲା। ସେତେବେଳେ ଲୋକଟା ଗୋଟେ ମରିଥିଲା, ତାକୁ 3 ଦିନ ଖୋଜିଲେ ବୋଟ୍ରେ। ସେତେବେଳେ ମାନେ ବହୁତ ଗାତ ଥିଲା ହେଲା, ମାନେ କୁଣ୍ଡ ଥିଲା, ଆଉ ଏବେ ସେଇଟା ନାହିଁ। ସେଇ ଲୋକଟାକୁ 3 ଦିନ ଖୋଜିଲେ, ତାପରେ ଯେତେବେଳେ ବୋଟ୍ ଘୁରାଉଥିଲା, ମୁଁ ସେତେବେଳେ କେତେ ବର୍ଷର ଥିବି ଆପଣ ଭାବିପାରୁଥିବେ। ମୁଁ ମାନିବୁ ସେତେବେଳେ ଏଇ 14 ବର୍ଷ ନା 13 ବର୍ଷ ଖଣ୍ଡେ ଥିଲି। ତ ଆମେ ସେଇଠୁ ଦୌଡ଼ିକି ଆସିଲେ ଆମ ଘର ଆଡ଼ୁ ଦେଖିତେ। ଆଉ ଘର ଆଡ଼େ ଯେତେବେଳେ ଦେଖତେ ଆସିଲେ, ଲୋକଟା ପୁରା ଡିଆଁ ମାରିକି ବାହାରିଲା, ମାନେ ପାଣିରୁ ଉଡ଼ିକି ବାହାରିଲା। ଯେତେବେଳେ ବୋଟ୍ଟା ଦୁଇଥର ଘୁରିଲା ପାରିଲାନି, ତାପରେ ଯେତେବେଳେ ଥାର୍ଡ଼ ଘୁରିଲା, ସେତେବେଳେ ଉଡ଼ିକି ବାହାରିଲା ହେଲା। ତ ସେଇ ଟାଇମ୍ରେ ମୁଁ ଦେଖିଥିଲି। ଆଉ ଏଇ ଯେ ଟୁଆଁ ଯେଟା କହିଲା, ଆଉ ସେଟା କହିଲା। ଆଉ ପୁଣି ମଝିରେ ଆମେ ଏଠି ଶୁଣତେ ପାଇଥିଲେ, ବହୁତ ଲୋକ କହୁଥିଲେ, ମାନେ କି ହେଉଥିଲା କ'ଣ, ଗୋଟେ ଲେଡ଼ି, ମୁଁ ସେଟା କି ଲେଡ଼ି ମୁଁ କହିପାରିବିନି, ତ ସିଏ ମାନେ କି ହେଉଥିଲା କ'ଣ, ସମସ୍ତେ କହୁଥିବେ ମାନେ ପୁଲଟାରେ ଦୌଡ଼ୁଥିବ କାନ୍ଦି କାନ୍ଦି। ଏଇଟା ସତ ନା ନେଟୁଆ, ସତ କହିବ?
ସତ।
ଏଇଟା ବି ପୁରା ରିଅଲଟା। ମାନେ କିଏ ଗୋଟେ ଦୌଡ଼ୁଥିବ ସେଟା, ସେ ଡାନ୍ସିଂ ଲେଡି ହେଇଥିଲେ ଗୋଟେ ଅଲଗା କଥା। ମାନେ ଆପଣ ମାନେ ଭାବି ପାରୁଥିବେନି। ଆପଣ ଏ ପୁଲର ମାନେ ତଳଟା ଦେଖିଦିଅନ୍ତୁ, ତଳଟା ଦେଖନ୍ତୁ ଟିକେ, ତଳଟା ଦେଖନ୍ତୁ, ଏତିକି ତଳ ଅଛି ହେଲା। ପୁଣି ମୁଁ ଲାଇଟ୍ ବି ମାରିକି ଦେଖାଉଛି, ଦେଖନ୍ତୁ। ଆଉ ପୁଣି ସେ ସେକେଣ୍ଡ ପୁଲ ରହିଲା।
ଧୂଆଁ କିଏ ବାହାରିଲା?
କାଇଁ? ର, ର, ର।
ଧୂଆଁ।
ତ ଗାଇସ୍, ଏମିତି କିଛି କଥା। ଆଉ ଏଇ ଯେ ଲେଡ଼ିଟା ଗୋଟେ ଧରୁଥିଲା, ତ ସେଟା ମୋତେ ଲାଗୁଛି କିଏ କ'ଣ ସାଇଓନାରା, ସାଇଓନାରା କିଏ କ'ଣ ଗୋଟେ ଆମର ଯୋଉ ତା ଛୁଆକୁ ଖୋଜୁଥାଏ ଯେ ଚାରିଆଡ଼େ ବୁଲୁଥାଏ। ମୁଁ ଭିଡ଼ିଓରେ ବହୁତ ଥର ଦେଖିଥିଲି, ମୋତେ ଲାଗୁଛି ସିଏ ବୋଧେ ଇଆଡ଼େ ପଳେଇ ଆସିଥିଲା ହେଲା। ତ ଆସନ୍ତୁ ଆମେ ଧୀରେ ଧୀରେ କରିକି ଦେଖିବା। ସେଇଠି ଗୋଟେ ଆପଣ ଗୋଟେ ଆକ୍ସିଡେଣ୍ଟ ଦେଖିବେ, ଗୋଟେ ଗାଡ଼ିଟା ବଞ୍ଚିଥିଲା, ମାନେ ଗାଡ଼ିରେ ରହିଗଲା, ସେଟା ଲୋକଟା ବାହାରିକି ପଡ଼ିଗଲା। ଆପଣ ଦେଖିଛନ୍ତି ସେଇ ଜାଗାଟା? ଆସନ୍ତୁ ଦେଖାଉଛି ମୁଁ ଟିକେ, ଆସନ୍ତୁ। ବହୁତ କାମ ଗାଇସ୍, ଥଣ୍ଡା ଧରିଛି ଗାଇସ୍, କାମ ଯାଇଛି ସେ ଜାଗାଟା। ଆଉ ଏଇଠି ଗୋଟେ ଲୋକଟା ମାନେ କିଏ ଥିଲା କ'ଣ ପିକଅପ୍ଟା ଆଣିକି କୁଟି ଦେଇଥିଲା, ତା ଆଗଟା ବି ବହୁତ ଭାରି ଥିଲା, ଗାଡ଼ି ରହିଗଲା, ଲୋକଟା ତଳେ ପଡ଼ିକି ଡାଇରେକ୍ଟ ମୁଣ୍ଡଟା ଫାଟିଲା।
ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏଇଠି ପୁରା ଖତରନାକ ଆକ୍ସିଡେଣ୍ଟ ହେଇଥିଲା।
ଏଇଟା ଦେଖନ୍ତୁ।
ଲୋକଟା ବଞ୍ଚିଗଲା। ଲୋକଟା ପୁଲ ତଳେ ଥିଲା, ତାର ସେ କୋମା ମୋମା ପଳେଇଥିଲା।
କୋମା, ଡାଇରେକ୍ଟ ସ୍ପଟ୍ ଡେଡ୍, ମାନେ ଏମିତି ସିନ୍ ହେଇଥିଲା ଏଇ ଜାଗାଟାରେ। ଆଉ ଏଇଥର ଆପଣମାନେ ଦେଖିଥିବେ, ଚୋର ବି ମଧ୍ୟ ଆପଣଙ୍କୁ ଦେଖେଇଥିଲି, ଚୋର ଭିଡ଼ିଓଟା ଗୋଟେ ଥିଲା। ଆଉ ଏଇ ଜାଗାରେ ସେଇ ପିକଅପ୍ଟା ଆସିକି ଡାଇରେକ୍ଟ କୁଟି ହେଲା, ଗାଡ଼ିଟା ଯେ ଆଗକୁ ହେଇକି ରହିଗଲା, ଲୋକଟା ଡାଇରେକ୍ଟ ଆଗୁଆ ମାରିକି ପଛୁଆ ଗୋଟେ ଘୁରେଇକି ମୁଣ୍ଡଟା ଡାଇରେକ୍ଟ ଗାଡ଼ିକି, ତାହେଲେ କିସ ହବ ଆପଣ? ଡାଇରେକ୍ଟ ସିଧା ସିଧା ଗାଡ଼ିଲା, ତାହେଲେ କି ହବ ଆପଣ ଭାବନ୍ତୁ। ମୁଁ ଯଦି ସେମିତି ମାନେ ଆପଣ ଗୋଟେ ନିଜେ ଭାବନ୍ତୁ, ସେ ଆଗୁଆ ମାରିଲା, ପଛୁଆ ମାରିଲା, ସିଧା ଗଡ଼ିଗଲା। ତୁ ଠିଆ ହେଇଥାନ୍ତୁ ହେଇଥାନ୍ତା ପଥରଟାରେ, ତ ଆଗୁଆ ମାରିକି ପଛୁଆ ମାରିକି ଗାଡ଼ି ଯିବୁ ନା? ଏ ଶଳା କି କହିବ ମାନେ ଏଇ ଜାଗାଟାରେ ଡାଇରେକ୍ଟ କମା କମା ଖେଟି ଭାଇ, କମା ବି ନାହିଁ, ସ୍ପଟ୍।
ସୋ ହ୍ୟାଲୋ ଗାଇସ୍, ସେଇ ଖୁସିରେ କହୁଛି, ଆମ ପାଖରେ ପଇସା ପତ୍ର ନାହିଁ, ଲାଇକ୍ କର ନହେଲେ ସବସ୍କ୍ରାଇବ କର, ନହେଲେ ଆମେ ଏଇ ପୁଲ ଇଆଗା ନହେଲେ ମାଗିକି ନେଇ ଖାଇବା।
ସବସ୍କ୍ରାଇବ କର। ଆଉ ଏମିତି ଜାଗା କିଛି ଆଉ ଏମିତି କିଛି ବ୍ଲଗ ଦେଖିବା ପାଇଁ ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ। ଆମକୁ ଆହୁରି ଡାକୁଛନ୍ତି, ଯିବା ନା ନାହିଁ ସିଆଡ଼େ ଦେଖନ୍ତୁ ତାହେଲେ। ସୋ ଗାଇସ୍, ଆମେ ଘୋଷ୍ଟ ଭିଡ଼ିଓ କରତେ ଯାଇଥିଲେ, ଆଉ ଘୋଷ୍ଟ ଭିଡ଼ିଓ କରିବା ଯାଇଥିଲେ ନିମନ୍ତେ, ତ ସେଥିପାଇଁ ଆମେ ତ ଫାର୍ଷ୍ଟ ବ୍ଲଗ୍ଟା ଯେଉଁଟା ଦେଖିଲେ, ତ ସେକେଣ୍ଡ ବ୍ଲଗ୍ଟା କିଏ ହେଲା ନା ଭଏସ୍ ରେକର୍ଡ଼ିଂ ହେଇଥିଲାନି, ତ ସେଟା ମୁଁ ଭଏସ୍ ଆଉ ଗୋଟେ ଆମେ ଯିବା ଆଉ ଦିନେ ସେଟା ମୁଁ କରିଦେବି। ଆଉ ତ ସେଥିପାଇଁ ଆମେ ଘୋଷ୍ଟ ଭିଡ଼ିଓ କରତେ ଯାଇଥିଲେ। ତ ଯିଆଡ଼େ ଆମେ ଯେ ସେକେଣ୍ଡ ବ୍ଲଗ୍ରେ ଆମେ ଯେ କରିଥିଲି, ତ ଆମେ ଯିଆଡ଼େ ଯାଇଥିଲେ ସେଟା ହେଉଛି ପାଳ ଆଡ଼େ ଯାଇଥିଲେ। ବହୁତ ଖୁଙ୍ଖାର ଜାଗାଟା ସେଇଟା ଥାଏ, ଆଉ ସେଠି ବହୁତ କିଛି କ୍ୟାପଚର୍ ବି ମଧ୍ୟ ହେଇଥିଲା, ବାକି ସାଉଣ୍ଡ କଟିଗଲା, ଆଉ ସେଟା ମୁଁ କିଛି କରି ମାନେ ବହୁତ ଦୁଃଖ ବି ଲାଗିଲା। ଭାଇ କିଛି ନାହିଁ, ଆଉ ଥରେ ଯିବା। ତ ଚାଲନ୍ତୁ ଆଗେ ଟିକେ ମନ୍ଦିରରେ ଜୁହାର ଫୁହାର କରିଦେବା, କାରଣ ଭାଇ ଯେମିତି କିଛି ଆକ୍ଟିଭିଟି ଆମ ସାଙ୍ଗରେ ନ ଆସନ୍ତୁ, ତ ଆମ ମନ୍ଦିରରେ ଆମେ ଟିକେ ଜୁହାର କରିଦେବା, ଠିକ୍ ଅଛି। ତ ଚାଲନ୍ତୁ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ ବହୁତ ଜଲ୍ଦି। Thank you, ଧନ୍ୟବାଦ, I love you.